ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜି ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ସ୍ୱାମୀ ସ୍ତ୍ରୀ ବଶୀକରଣ ବିଷୟରେ। ଯଦି ପାରିବାରିକ ଜୀବନରେ କୌଣସି ସ୍ତ୍ରୀ ନିଜର ବୈବାହିକ ଦାମ୍ପତ୍ୟ ଜୀବନରେ ସ୍ୱାମୀ ଦ୍ୱାରା ପୀଡ଼ିତ ହେଉଥାଏ ବା କୌଣସି ସ୍ୱାମୀ ଯଦି ସ୍ତ୍ରୀ ଦ୍ୱାରା ମଧ୍ୟ ପୀଡ଼ିତ ହେଉଥାଏ, ଏହି ସହଜ ଏବଂ ସରଳ ଉପାୟ ଆପଣଙ୍କୁ କରିବାର ଅଛି, ଯେଉଁଥିରେ ଆପଣଙ୍କୁ ବିଶେଷ କିଛି ଖର୍ଚ୍ଚ କରିବାର ନାହିଁ, ଅଯଥା ଖର୍ଚ୍ଚାନ୍ତ ମଧ୍ୟକୁ ପ୍ରବେଶ କରିବାର ନାହିଁ। ଉପାୟ ନିଜେ କରିବାର ଅଛି ଏବଂ ସ୍ୱଳ୍ପ ଖର୍ଚ୍ଚ ଯାହା ଲାଗିବ ତାହା ଆପଣ ନିଜେ କ୍ରୟ କରି ନିଜେ ଖର୍ଚ୍ଚ କରିବେ। ତେବେ ଦର୍ଶକ ବନ୍ଧୁ, ବିଶ୍ୱାସେ ମିଳଇ ହରି, ତର୍କେ ବହୁତ ଦୂର। ଆପଣଙ୍କ ଅନ୍ତରାତ୍ମା ଯଦି ବିଶ୍ୱାସ ଲାଗେ, ଏ ପ୍ରୟୋଗଟି ମୁଁ କରିବି ଏବଂ ଏ ପ୍ରୟୋଗରୁ ମୋତେ ସଫଳତା ମିଳିବ, ତାହେଲେ ସେ ପ୍ରୟୋଗଟିକୁ କରିବାକୁ ଚେଷ୍ଟା କରନ୍ତୁ। ଅଯଥା ଜୋର ଜବରଦସ୍ତ ବା ଇଚ୍ଛା ନଥାଇ କୌଣସି କ୍ରିୟା କରିବାକୁ କଦାପି ଚେଷ୍ଟା କରନ୍ତୁ ନାହିଁ। କାରଣ ବିଶ୍ୱାସ ଯଦି ଆପଣଙ୍କର ଅନ୍ତରାତ୍ମାରେ ନାହିଁ, ସେ କର୍ମ କଦାପି ଆପଣଙ୍କ ପ୍ରତି ଫଳପ୍ରଦ ହେଇପାରିବ ନାହିଁ। କାହିଁକିନା ଆଜିକାଲି ଦୁନିଆରେ ଅନେକ ପରିବାରରେ ପତି ପତ୍ନୀ ଦାମ୍ପତ୍ୟ ଜୀବନର କଳହ କ୍ଲେଶ ମାଡ଼ିବାରେ ଲାଗିଛି, ବୃଦ୍ଧି ହେବାରେ ଲାଗିଛି। ତେଣୁ ଏ ସହଜ ଏବଂ ସରଳ ଉପାୟ ଆପଣଙ୍କୁ ଯଦି କୌଣସି ପ୍ରକାରର ସାହାଯ୍ୟ କରିପାରେ, ପ୍ରଭୁ କୃପା ନିଶ୍ଚିତ ଭାବରେ ଆମ ଅନୁଷ୍ଠାନ ଉପରେ ଏବଂ ଆମ ପରିବାର ଉପରେ ରହିବ। ତେବେ ଦର୍ଶକ ବନ୍ଧୁ, ଆପଣ ଖୁସିରେ ରହିବା ଦରକାର। ଆପଣ ସମୟ ଦେଇ କାର୍ଯ୍ୟକ୍ରମଟିକୁ ଦେଖୁଛନ୍ତି। ଯଦି ଏ କାର୍ଯ୍ୟକ୍ରମଟି ଦେଖିବା ଦ୍ୱାରା ଆପଣଙ୍କ ପରିବାର ହସଖୁସି ଭିତରକୁ ଆସିପାରିଲା, ତାହା ଆମ ମୁକ୍ତେଶ୍ୱର ଜ୍ୟୋତିଷ ଗବେଷଣା ପରିବାରର ହସଖୁସି କହିଲେ ଅତ୍ୟୁକ୍ତି ହେବନି। ତେବେ ଦର୍ଶକ ବନ୍ଧୁ, କ'ଣ କରିବେ ସହଜ ଏବଂ ସରଳ ଉପାୟ, ଯେଉଁ ଉପାୟରେ ଆପଣ ନିଜ ସ୍ୱାମୀ ବା ନିଜ ସ୍ତ୍ରୀକୁ ନିଜ ଆୟତ୍ତ ମଧ୍ୟରେ ରଖିପାରିବେ ଏବଂ ଆପଣଙ୍କ ସ୍ତ୍ରୀ ବା ଆପଣଙ୍କ ସ୍ୱାମୀ ଆପଣଙ୍କ ଆୟତ୍ତରେ ରହିବ, ଏହା ନିଃସନ୍ଦେହ। ସେଥିପାଇଁ ଦର୍ଶକ ବନ୍ଧୁ, ଆପଣଙ୍କୁ ଦୁଇଟି ଦ୍ରବ୍ୟର ଆବଶ୍ୟକତା ରହିଛି ଏବଂ ଏ ଦୁଇଟି ଦ୍ରବ୍ୟ ନିଜେ ପରଖି କ୍ରୟ କରିବାର ଆବଶ୍ୟକତା ଅଛି। ଦୁଇଟି ସାମଗ୍ରୀ ମଧ୍ୟରୁ ପ୍ରଥମ ସାମଗ୍ରୀଟି ହେଉଛି କଳା ଗାଈର କ୍ଷୀର। ଯଦି କଳା ଗାଈର କ୍ଷୀର ଆପଣ 500 ଗ୍ରାମ ଆଣୁଛନ୍ତି, ଆଉ 500 ଗ୍ରାମ ଆପଣ ଧଳା ଗାଈର କ୍ଷୀର ଆଣିବେ। ଧଳା ଗାଈର କ୍ଷୀର ଏବଂ କଳା ଗାଈର କ୍ଷୀର, ଏ ଦୁଇଟି କ୍ଷୀରକୁ ଆପଣ ମିଶ୍ରଣ କରିବେ ଏବଂ ସେ କ୍ଷୀରକୁ ଆପଣ ଦୈନନ୍ଦିନ 27 ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁ ବେସିସ୍ରେ ସ୍ନାନ କରିବାର ଆବଶ୍ୟକତା ଅଛି। ଯେତେବେଳେ ଆପଣ ଏ କଳା ଗାଈ କ୍ଷୀର ଏବଂ ଧଳା ଗାଈ କ୍ଷୀରକୁ ମିଶାଇବେ, ସେତେବେଳେ ଗୋରଚିନା ବୋଲି ଗୋଟିଏ ଦ୍ରବ୍ୟ ଅଛି, ସେ ଗୋରଚିନା କ୍ରୟ କରିବେ ଏବଂ ସେ କ୍ଷୀରରେ ପକାଇଦେବେ। କୌଣସି ମନ୍ତ୍ର ତନ୍ତ୍ର ଯନ୍ତ୍ରର ଆବଶ୍ୟକତା ନାହିଁ। କଳା ଗାଈ କ୍ଷୀର ଏବଂ ଧଳା ଗାଈ କ୍ଷୀର, ତା ସହିତ ଗୋରଚିନା ଏବଂ ସେ ଦୁଗ୍ଧ ସ୍ନାନ 27 ଦିନ ପର୍ଯ୍ୟନ୍ତ ଆପଣଙ୍କୁ କରିବାର ଅଛି। ଦର୍ଶକ ବନ୍ଧୁ, ଆପଣଙ୍କ ସ୍ତ୍ରୀ ବା ଆପଣଙ୍କ ସ୍ୱାମୀ ଆପଣଙ୍କର ବଶତା ସ୍ୱୀକାର କରିବ, ଏହା ନିଶ୍ଚିତ ଅଟେ। ଭରସା, ବିଶ୍ୱାସ ଓ ଶ୍ରଦ୍ଧାର ସହିତ ଉପାୟ କରନ୍ତୁ, ଫଳ ନିଶ୍ଚିତ ଭାବରେ ଆପଣ ପ୍ରାପ୍ତ କରିବେ। ଆଜିର କଥାବସ୍ତୁକୁ ଏଇଠି ରଖୁଛି। ଜୟ ଜଗନ୍ନାଥ।